ଓଁ ନମଃ ପାର୍ବତପତେ ହର ହର ମହାଦେବ। ମନ୍ନାଥ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମଃ ପାର୍ବତପତେ ହର ହର ମହାଦେବ। ଆମର ତ ଦଶନାମ ନାଗା ସନ୍ନ୍ୟାସୀ କହିଲେ 7 ଆଖଡ଼ା 14 ଆଖଡ଼ା ହେଇଯାଇଛି। ସବୁ ଆଖଡ଼ାରୁ ପ୍ରାୟ ସାଧୁମାନେ ଏଇ ଖଣ୍ଡଗିରି ମେଳାକୁ ଆସନ୍ତି ଏବଂ ମାଘ ସପ୍ତମୀରୁ ଚନ୍ଦ୍ରଭାଗା ବୁଡ଼, ଯେଉଁଟାକୁ ଆମ କହନ୍ତି ମାଘେ ପ୍ରୟାଗ କୋଟି କଳ୍ପବାସୀ ଗୋକୋଟି ଦାନେ ଚକାଶୀ ସୁମେରୁ ତୁଲ୍ୟ ସୁବର୍ଣ୍ଣ ଦାନେ ନହିଁ ତୁଲ୍ୟ ନହିଁ ତୁଲ୍ୟ ଗୋବିନ୍ଦ ନାମେ। ମତଲବ କହିବାର ମୋ ଅର୍ଥ ହେଉଛି, ମାଘ ମାସରେ ତୀର୍ଥବ୍ରତ କରିବାର ପରମ୍ପରା ଆମର ବିଶେଷ କରି ଶିବ ପୁରାଣରେ ମଧ୍ୟ ଲିପିବଦ୍ଧ ଅଛି। ଏବଂ ମାଘେ ପ୍ରୟାଗ କୋଟି କଳ୍ପବାସୀ, ଝୁନା ଆଖଡ଼ା, ଆନନ୍ଦ ଆଖଡ଼ା, ନିରଞ୍ଜନୀ ଆଖଡ଼ା, ଆମର ଯେତେ ଆଖଡ଼ା ସବୁ ଅଛି, ମହାନିର୍ବାଣୀ ଆଖଡ଼ା, ସବୁ ଆଖଡ଼ାରୁ ସବୁ ସାଧୁମାନେ ଆସନ୍ତି। ଏପରିକି ହଟଯୋଗୀ ମଧ୍ୟ ଆସନ୍ତି, ଯେଉଁମାନଙ୍କୁ କହନ୍ତି ଉର୍ଦ୍ଧ୍ୱବାହୁ। ମୋର ଜଣେ ଗୁରୁ ଭାଇ ଅଛନ୍ତି ଦିବାକର ଭାରତୀ ମହାରାଜ ଉର୍ଦ୍ଧ୍ୱବାହୁ, ସେ ହିମାଚଳ କୁଲୁ ଭୂତନାଥରେ ଏବେ ମହନ୍ତ ଅଛନ୍ତି। ସିଏ ବି ଆସିବାର ପ୍ରୋଗ୍ରାମ୍ ଅଛି। ଯାହା ହଉ, ଯଦି ଗୁରୁଙ୍କର ତାଙ୍କର ହୁଏ ଏ ବର୍ଷ ଆସିବେ, ନହେଲେ ପୁଣି ଆର ବର୍ଷକୁ ଆସିବେ। ଏବଂ ଗତ ବର୍ଷ ମଧ୍ୟ ଆମର ଏଇ ଖଣ୍ଡଗିରିକୁ ଆସିଥିଲେ ଚନ୍ଦନଗିରି ଯେ ଖାଡ଼ାଶ୍ରୀ, ଆମର ଯିଏ ଗୁରୁ ଶ୍ରୀମହନ୍ତ ତପନ ଭାରତୀ ମହାରାଜ 34 ସାଲ ଖାଡ଼ାଶ୍ରୀ, ସେ ମଧ୍ୟ 34 ବର୍ଷ ଆମର ତପନିଧି ପଞ୍ଚାୟତ ଆନନ୍ଦ ଆଖଡ଼ାର ସଚିବ ଥିଲେ, 34 ବର୍ଷ ଖାଡ଼ାଶ୍ରୀ ଥିଲେ, 32 ବର୍ଷ ମୌନ ଥିଲେ ଏବଂ 41 ବର୍ଷ ଫଳହାରୀ। ଗତ ଚୈତ୍ର ପୂର୍ଣ୍ଣମୀରେ ହରିଦ୍ୱାର କୁମ୍ଭ ପରେ ତାଙ୍କର ସମାଧି ହେଇଥିଲା। ସେ 34 ବର୍ଷ ଖାଡ଼ାଶ୍ରୀ ଥିଲେ। ସେମିତି ଚନ୍ଦନଗିରି 4 ବର୍ଷର ଖାଡ଼ାଶ୍ରୀ, ଏବେ ସେ ତାଙ୍କର ସେ ମଧ୍ୟ ଆସିଥିଲେ ଆମର। ଏମିତି ହଟଯୋଗୀ କତୁରୁ ଆରମ୍ଭ କରି ବିଭିନ୍ନ ଦଶନାମ ନାଗା ସନ୍ନ୍ୟାସୀ ଏବଂ ଏପରିକି ଆମର ବୈରାଗୀ ସେ ସୀତାରାମ ବାବା ମଧ୍ୟ, ସେମାନେ ମଧ୍ୟ ସବୁ ଆସନ୍ତି। ୭ଥର ଯିବ ଗଙ୍ଗା ଥରେ ଯାଇଥିବ ଚନ୍ଦ୍ରଭାଗା ଲୋ ମୁହଁ ପଡ଼ିଥିବ ରଙ୍ଗା। ଅର୍ଥାତ୍ ଯେତେ ଆମର ତୀର୍ଥ ଅଛି ତା ଦେହରେ ଚନ୍ଦ୍ରଭାଗା ବୁଡ଼ ଅନ୍ୟତମ। ଏପରିକି ଚନ୍ଦ୍ରଭାଗା ବୁଡ଼ ଦେଇ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା, ଯିଏକି ଆମର କ'ଣ ନା ସାରା ବିଶ୍ୱର କୋଣାର୍କ ଅଦ୍ୱିତୀୟ। ଏବଂ ସାରା ବିଶ୍ୱରେ ଜୈନ, ବୌଦ୍ଧ, ହିନ୍ଦୁ ଯେତେ ପ୍ରକାର ଧର୍ମାବଲମ୍ବୀ ଅଛନ୍ତି, ସମସ୍ତେ ସୂର୍ଯ୍ୟଙ୍କ ସୌର ପରିବାର ବା ସୂର୍ଯ୍ୟଙ୍କ ସହିତ, ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର। ସୂର୍ଯ୍ୟରେ ନାସା ବୈଜ୍ଞାନିକ ମଧ୍ୟ କହିଲେ ସୂର୍ଯ୍ୟରେ ସେଇ ଏକାକ୍ଷର ପ୍ରଣବ ଉଚ୍ଚାରିତ ହେଉଛି, ସେଇ ଓଁ ଉଚ୍ଚାରିତ ହେଉଛି, ସେଇ ଓଁ ସତରଜ ତମ, ସେଇ ଓଁ ହିଁ ସର୍ବସ୍ୱ, ଓଙ୍କାର ଶିବ। ସେଇ ଶିବଙ୍କୁ ତପସ୍ୟା କରିବା ପାଇଁ ଏଠିକି ପୂର୍ବରୁ ଆମର କ'ଣ ଅର୍ଜୁନ ମଧ୍ୟ ଆସିଥିଲେ। ଏଠିକି ଆମର ଖଣ୍ଡଗିରିରୁ ସୁଡ଼ଙ୍ଗ ରାସ୍ତା ମଧ୍ୟ ଲିଙ୍ଗରାଜକୁ ଅଛି। ସାଧୁ ସନ୍ଥମାନେ ଏଇ ଚନ୍ଦ୍ର ଖଣ୍ଡଗିରିରୁ ଏ ଗୁପ୍ତ ଗଙ୍ଗା ଅଛି, ଏଠି ସ୍ନାନ କରି ସେଇ ସୁଡ଼ଙ୍ଗ ରାସ୍ତାରେ ଯାଇ ଲିଙ୍ଗରାଜକୁ ଦର୍ଶନ କରୁଥିଲେ। ଏସବୁ କିମ୍ବଦନ୍ତୀ ଅଛି। ଏହାକୁ ନେଇ ସେଇ ପରମ୍ପରାକୁ ବଜାଇ ରଖିବା ପାଇଁ ପୁଣି ସେଇ ମାଘ ସପ୍ତମୀରୁ ଚନ୍ଦ୍ରଭାଗାରେ ସ୍ନାନ କରି ଏଠି ଆସି ସେମାନଙ୍କର ଅଖଣ୍ଡ ଧ୍ୱନି ଲଗାଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେମାନେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଭକ୍ତମାନଙ୍କ ସହିତ ସାନ୍ନିଧ୍ୟ ଲାଭ କରନ୍ତି। ନମଃ ପାର୍ବତପତେ, ହର ହର ମହାଦେବ।